ଆମ ସହିତ ପ୍ଲାଷ୍ଟିକ୍ ସର୍ଜନ ଏମ୍ ଲୋପାମୁଦ୍ରା ସାମିଲ ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୁଣି ଏକ ହୃଦୟ ବିଦାରକ ଘଟଣା ଆମେ ଦେଖୁଛୁ, କାରଣ ଜଣେ ଛାତ୍ରୀ ଆପଣ ଦେଖିବେ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଆଉ ଏମ୍ସ ତରଫରୁ ଯେଉଁ ସୂଚନା ଆସୁଛି 60ରୁ 70 ଭାଗ ପୋଡ଼ିଯାଇଛି। ତେଣୁ ମ୍ୟାଡ଼ାମ୍, ଏବେ କି ପ୍ରକାରର ଟ୍ରିଟମେଣ୍ଟ କରାଯାଉଥିବ? କାରଣ 14 ଜଣିଆ ଗୋଟିଏ ବଡ଼ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ପ୍ରାଥମିକ ଟ୍ରିଟମେଣ୍ଟ କେମିତି କରାଯାଉଥିବ?
ଆଜ୍ଞା, ଏବେ କେତେ ପରସେଣ୍ଟେଜ ପଡିଛି ଆଗେ ସେଇଟା ଆସେସମେଣ୍ଟ ହବ। ତାପରେ କୋଉ କୋଉ
ମ୍ୟାଡାମ। ମ୍ୟାଡାମ, ଏମ୍ସ କହୁଛି କି 60 ରୁ 70%, ଯାହା ସୂତ୍ରରୁ ଖବର ଆସୁଛି 60 ରୁ 70%।
ଆଜ୍ଞା, ମେନ୍ ହେଲା ମେନ୍ ଭାଇଟାଲ ପାର୍ଟ ଯୋଉଗୁଡାକ ଫେସ୍, ନେକ୍, ଏଇଗୁଡା ଯଦି ଇନଭଲଭମେଣ୍ଟ ହବ ତାହେଲେ ରିସ୍କ, ପ୍ରୋଗ୍ନୋସିସ୍ ବହୁତ ଖରାପ। ଯଦି ଫେସ୍ ଇନଭଲଭମେଣ୍ଟ ହବ ଆମକୁ ଆଗେ ଏୟାରୱେ ମେଣ୍ଟେନ କରିବାକୁ ପଡିବ, ତାଙ୍କୁ ଇଣ୍ଟୁବେଟ୍ କରିବାକୁ ପଡିବ ଆଗେ। ତାପରେ କେତେ ଫ୍ଲୁଇଡ ଲସ୍ ହେଇଛି ସେଟା କ୍ୟାଲକୁଲେଟ କରିକି ତାଙ୍କୁ ଆଗେ ଫ୍ଲୁଇଡ ରିସସିଟେଟ୍ କରିବାକୁ ପଡିବ ସାଲାଇନ ଦେଇକି। ତାପରେ ତାଙ୍କର କେତେ ୱୁଣ୍ଡ ଇନଫେକ୍ସନ ପାଇଁ ଆଣ୍ଟିବାୟୋଟିକ୍ସ ଦବାକୁ ପଡିବ। ଏସବୁ ଆଗେ ମେନ୍ ହେଲା ଆଗେ ଆସେସ୍ କରିବାକୁ ପଡିବ କେତେ କୋଉ ସମୟରେ ପଡିଛନ୍ତି, କେତେ ଫ୍ଲୁଇଡ ଲସ୍ ହେଇଛି ଆଉ କେତେ ଆମାଉଣ୍ଟ ଅଫ ଫ୍ଲୁଇଡ ଦେଇକି ଆଗେ ତାଙ୍କୁ ରିସସିଟେଟ୍ କରିବାକୁ ପଡିବ, କ୍ୟାଥେଟରାଇଜ କରିବାକୁ ପଡିବ।
ଡକ୍ଟର ଲୋପାମୁଦ୍ରା, ଇଏ ଘଟଣାରେ 60 to 70% burning case ମାନେ ରିକଭରିର ଚାନ୍ସେସ୍ କେତେ ଶୀଘ୍ର ଆପଣ ଦେଖନ୍ତି?
ନାଇଁ,
କେତେ ପରସେଣ୍ଟ ରିକଭରି କେସେସ୍ ପୂର୍ବରୁ ହିଷ୍ଟ୍ରି ଆପଣ ଦେଖିଛନ୍ତି? ସର୍ଭାଇଭାଲ, ରିକଭରି ୟାର ପରସେଣ୍ଟେଜ ଚାନ୍ସେସ୍ ଆପଣ କେମିତି ଦେଖନ୍ତି?
ଆଜ୍ଞା, ପ୍ରୋଗ୍ନୋସିସ୍ ତ ବହୁତ ଜିନିଷ ଉପରେ ଡିପେଣ୍ଡ କରେ। ପାର୍ଟ ଇନଭଲ୍ଭ, କୋଉ ପାର୍ଟଟା ଇନଭଲ୍ଭ ହେଇଛି, କେତେ କୋଉ ସମୟରେ ଆସିକି ପେସେଣ୍ଟ ଆମ ପାଖରେ ପହଞ୍ଚିଛି, ତାପରେ ମାନେ କେତେ ଡେପ୍ଥ ଅଫ ବର୍ନ କେତେ ଆଉ ଏଜ୍, ତାର କୋମର୍ବିଡିଟିଜ କଣ, ସବୁ ଉପରେ ଡିପେଣ୍ଡ କରେ ପ୍ରୋଗ୍ନୋସିସ୍। ଆମେ କହୁ ଯେ 40% ଉପରକୁ ଯଦି ପେସେଣ୍ଟ ପଡୁଛି ତ ପ୍ରୋଗ୍ନୋସିସ୍ ଖରାପ, ଆଉ 60 to 70% that too ଯଦି ଫେସ୍ ଇନଭଲଭମେଣ୍ଟ ମାନେ ପ୍ରୋଗ୍ନୋସିସ୍ ବହୁତ ଖରାପ।
ଓକେ ମ୍ୟାଡ଼ାମ୍, ହସ୍ପିଟାଲ ପରିସରରୁ ଗୋଟେ ଭଲ ଖବର ଆସୁଛି ଯେ ପେସେଣ୍ଟ ଜଣକ କଥା ହେଉଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି, ତାଙ୍କର ମୁଭମେଣ୍ଟ ରହିଛି, ଏ କଥା କୁହାଯାଉଛି।
ଆଜ୍ଞା।
ତେଣୁ ଆଶଙ୍କା କରାଯାଉଛି ଯେ ରିକଭରି ହେଇପାରେ।
ଆଜ୍ଞା। ସେଇଟା କହିହବନି, କାହିଁକିନା ଏବେ ଆପଣ 5 ଡେଜ୍ ମିନିମମ୍ ୱେଟ୍ କରିବାକୁ ପଡିବ, କାହିଁକି ନା ଏବେ ଆମର ସେପ୍ଟିସିମିଆକୁ ପେସେଣ୍ଟ ଯାଇପାରେ। ଯେହେତୁ ଡେପ୍ଥ ଅଫ ବର୍ନ ଅଧିକା ଥିବ ତ ପେସେଣ୍ଟ ସେପ୍ଟିସିମିଆକୁ ଯଦି ଯିବ ଏବେ କିଛି ଦିନ ଫାର୍ଷ୍ଟ କେତେଟା କିଛି ଦିନ ସେ ଠିକରେ କଥାବାର୍ତ୍ତା କରିବ, ତାପରେ ଥରେ ସେପ୍ଟିସିମିଆ କି ସେପ୍ଟିକ ସକ୍କୁ ଗଲେ କିଛି କହିହବନି। ତ first 5 days, 4 to 5 days ବହୁତ ଭାଇଟାଲ।
କିନ୍ତୁ ମ୍ୟାଡାମ, 70% ଯଦି ବର୍ନ କେସ୍ ସାମ୍ନାକୁ ଆସୁଛି ତାହେଲେ ସୁପରଫିସିଆଲ ବର୍ନ କେତେ ହେଇଥିବ, ପାର୍ସିଆଲ ଥିକନେସ୍ କୁହନ୍ତୁ କିମ୍ବା ଫୁଲ୍ ଥିକନେସ୍, ଇଏ କେତେ କେତେ ପ୍ରତିଶତ external part, internal part burn ହେଇଥିବ ବୋଲି ଆମେ କେବଳ ଆକଳନ କରିପାରିବା?
ଏଇ ହଁ। ଆଜ୍ଞା, ଏଇଟା ସବୁ ଏଇ ଟାଇପର କେସ୍ ସବୁବେଳେ ମିକ୍ସଡ ବର୍ନ ଥାଏ, ମାନେ କୋଉ କୋଉ ପାର୍ଟ ସୁପରଫିସିଆଲ ଥାଏ, କିଛି ପାର୍ଟ ଡିପ୍ ଥାଏ।
ଓକେ।
କିନ୍ତୁ ଆମେ ଆଗେ ଦେଖିବାର ଅଛି ଫେସ୍ ଇନଭଲଭମେଣ୍ଟ ଅଛି କି ନାହିଁ। ଫେସ୍, ନେକ୍ ମାନେ ଏଇଟା ଗୋଟେ ଇନହେଲେସନାଲ ବର୍ନ, ଯୋଉଟା କି ସିଏ ଟକ୍ସିକ ଗ୍ୟାସ୍ ଇନହେଲ କରିଦେଇଥିବେ ଆଉ ତାଙ୍କର ଲଙ୍ଗ ଇନଭଲଭମେଣ୍ଟ ଥିବ।
ଓକେ।
ତ ସେଇ କେସରେ ଯଦି ଫେସ୍ ଇନଭଲଭମେଣ୍ଟ ହେଇନଥାନ୍ତା 60% ବର୍ନ, ତାହେଲେ ଆମେ କହିପାରିବା ପ୍ରୋଗ୍ନୋସିସ୍ କିଛି ମାତ୍ରାରେ ବେଟର।
Okay.
ବୁଝିଲେ? ହଁ।
Body fight against infection, ୟାର ଗୁରୁତ୍ୱ ଆପଣ କେମିତି ଦେଖୁଛନ୍ତି ପୀଡ଼ିତା ଜଣକ ବର୍ତ୍ତମାନ ସମୟରେ କରିଥିବେ? କାରଣ ବର୍ଣ୍ଣିଂ ପେସେଣ୍ଟ ମାନେ ଇନଫେକ୍ସନର ଚାନ୍ସେସ୍ ବହୁତ ଥାଏ ଆଉ ସତୁରି ପ୍ରତିଶତ ମାନେ ତ ଆମେ ବୁଝିପାରୁଥିବୁ।
ବହୁତ ଥାଏ ହଁ। ଆଜ୍ଞା, ସ୍କିନ୍ଟା ହେଲା ଆମ ବଡିର ପ୍ରୋଟେକ୍ସନ। ଯଦି ସ୍କିନ୍ଟା ନାହିଁ ମାନେ ଆମର ସେତିକି ଫ୍ଲୁଇଡ ଲସ୍ ହଉଛି ଆଉ ଇଣ୍ଟରନାଲ ଅର୍ଗାନ ସେତିକି ଇନଭଲଭମେଣ୍ଟ ହଉଛି। ତ ଖାଲି ବର୍ନ ମାନେ ଆମେ ସ୍କିନ୍ ବୋଲି ଭାବିବାନି, ତାର ଆମର ବଡିର ଯେତିକି ଇଣ୍ଟରନାଲ ଅର୍ଗାନ୍ସ ଅଛି ସେଟା ଆସ୍ତେ ଆସ୍ତେ ଇନଭଲ୍ଭ ହେବେ। ମାନେ ଯେମିତି ଆଗେ କ୍ରିଏଟିନିନ୍, ୟୁରିନ୍ କମିଯିବ, କ୍ରିଏଟିନିନ୍ ଆଉ ୟୁରିଆ ବଢିଯିବ, ଆସ୍ତେ ଆସ୍ତେ ଲଙ୍ଗସ ଇନଭଲଭମେଣ୍ଟ ହବ। ତ ଏଇଟା ଫାର୍ଷ୍ଟ ଡେରେ ଆପଣ କହିପାରିବେନି ଯଦି ପେସେଣ୍ଟ କଥାବାର୍ତ୍ତା କରୁଛି ପରେ ଇନଭଲଭମେଣ୍ଟ ହବ କି ନାହିଁ, କାହିଁକିନା ଏଇଟା ଗୋଟେ ସ୍ଲୋ ପ୍ରୋସେସ ଯୋଉଟା କି ଆସ୍ତେ ଆସ୍ତେ ଇଣ୍ଟରନାଲ ଅର୍ଗାନକୁ ଆଫେକ୍ଟ କରେ। ଏଇଟା ହେଲା ଗୋଟେ ମଲ୍ଟି ଅର୍ଗାନ ଡିସଅର୍ଡର, ଏଇଟା ଖାଲି ସ୍କିନ୍ ଇନଭଲଭମେଣ୍ଟ ନୁହେଁ।
ଆଜ୍ଞା ମ୍ୟାଡାମ, ପୂର୍ବରୁ ଆପଣ ଯେମିତି ଦେଖିଥିଲେ କି ବାଲେଶ୍ୱର ପୀଡ଼ିତାଙ୍କ କ୍ଷେତ୍ରରେ 95% ଜଳି ଯାଇଥିଲା ଶରୀରର ଅଂଶ, ତେଣୁକରି ତାଙ୍କୁ ବହୁତ ମୁସ୍କିଲ ଥିଲା, ଚ୍ୟାଲେଞ୍ଜିଂ ବି ଥିଲା। କିନ୍ତୁ ଇଏ ନାବାଳିକାଙ୍କ କ୍ଷେତ୍ରରେ ଡକ୍ଟରଙ୍କ ସାମ୍ନାରେ ପ୍ରମୁଖ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆପଣ କେମିତି ଦେଖନ୍ତି?
ଆଜ୍ଞା। ମେନ୍ ହେଲା ତାଙ୍କୁ ଆଗେ ବର୍ନ ଆଇସିୟୁ କୁ ନବାର ଅଛି। ବର୍ନ ଆଇସିୟୁ ରେ ଆମର ଫ୍ଲୁଇଡ ମେଣ୍ଟେନାନ୍ସ, ତାଙ୍କର ଏ ଯୋଉ ଡ୍ରେସିଂ, ତାପରେ ଉଣ୍ଡ କେୟାର, ତାପରେ ଆଣ୍ଟିବାୟୋଟିକ, ସେଗୁଡା ସବୁ ଆଗେ ଦେଖିବାକୁ ପଡିବ। ତ ଚ୍ୟାଲେଞ୍ଜେସ୍ ତ ଅଛି। 70% ବର୍ନ ମାନେ ହାଇ ରିସ୍କ, ତାଙ୍କ ପ୍ରୋଗ୍ନୋସିସ୍ ଏତେ ଭଲ ନାହିଁ। ଗୋଟେ ଭଲ ଯେ ତାଙ୍କର ଏଜ୍ ଟା କମ, ଯଦି କୋମର୍ବିଡିଟିଜ ଅଧିକା ଥାନ୍ତା କି ଓଲ୍ଡ ଏଜ୍ ହେଇଥାନ୍ତା, ଆମେ ଆହୁରି ଖରାପ ପ୍ରୋଗ୍ନୋସିସ୍ ହେଇଥାନ୍ତା। ତାଙ୍କ ଏଜ୍ଟା ତାଙ୍କର ମାନେ ଠିକ ଅଛି, ତ ସେଥିପାଇଁ କି ଆମେ ଆଶା କରୁଛୁ, ଦେଖିବା, 5 ଡେଜ୍ ମିନିମମ୍ ୱେଟ୍ କରିବାକୁ ପଡିବ। କେତେ ଇଣ୍ଟରନାଲ ଅର୍ଗାନ ଇନଭଲଭମେଣ୍ଟ ହେଇଛି ସେଟା ଏବେ କହିହେବନି।
ଏବେ କିନ୍ତୁ ମ୍ୟାଡାମ, 70%ରେ କ'ଣ କ'ଣ ପ୍ରାଇମେରୀ ଟ୍ରିଟମେଣ୍ଟ ହବ, ପରବର୍ତ୍ତୀ ସମୟରେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ କ'ଣ ରହିବ, ରିକଭରିର ଚାନ୍ସେସ୍ କେତେ ଆପଣ ଦେଖୁଛନ୍ତି ଏବଂ କେତେ ପିରିୟଡ଼ ଲାଗିପାରେ ରିକଭର କରିବା ପାଇଁ?
ପିରିୟଡଟା ଆଜ୍ଞା କହିହେବନି। ମାନେ ଏବେ ଫାର୍ଷ୍ଟ ହେଲା ଫ୍ଲୁଇଡ ମ୍ୟାନେଜମେଣ୍ଟ, ତାଙ୍କ ଏୟାରୱେ ମାନେ ଇନଭଲ୍ଭ ଅଛି କି ନାହିଁ ଇଣ୍ଟୁବେଟ୍ କରିବାକୁ ପଡିବ, ଆଣ୍ଟିବାୟୋଟିକ ଷ୍ଟାର୍ଟ କରିବାକୁ ପଡିବ, ଆଉ ଗୋଟେ ହେଲା ଡ୍ରେସିଂ। ତ ଆଗେ ତାଙ୍କର ଏବେ ଫ୍ଲୁଇଡ ଇନଟେକ୍ ଆଉ ଆଉଟପୁଟ ସେଇଟା ସବୁବେଳେ ମନିଟର କରିବାକୁ ପଡିବ, କେତେ ୟୁରିନ୍ ଆଉଟପୁଟ ହଉଛି। ଏବେ ଫାର୍ଷ୍ଟ ତ ସେଇଟା କରିବା।
ନିଶ୍ଚୟ। ଏବଂ ଏଭଳି ସମୟରେ ଚ୍ୟାଲେଞ୍ଜେସ୍ ଅନେକ ରହୁଛି ଡାକ୍ତରୀ ଟିମ୍ଙ୍କ ନିକଟରେ, କିନ୍ତୁ ପ୍ରାର୍ଥନା ସମସ୍ତଙ୍କର କି ନାବାଳିକା ଜଣକ ସୁସ୍ଥ ହେଇଯାଆନ୍ତୁ।
ଆଜ୍ଞା, ବହୁତ, ହଁ।
ଧନ୍ୟବାଦ। ଆମ ସହିତ ଡକ୍ଟର ଲୋପାମୁଦ୍ରା ମ୍ୟାଡାମ ଯୋଡ଼ି ହେଇଥିଲେ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛି। ପରିବାରର ଚାରିଟି ମୋବାଇଲକୁ ପୋଲିସ ଜବତ କରୁଛି ଏବଂ ଯାହା ସୀମାଞ୍ଚଳ ସୂଚନା ଦେଉଥିଲେ, 10 ଜଣ ପୁରୁଷଙ୍କୁ ଅଟକ ରଖାଯାଇଛି, 3 ଜଣ ମହିଳା। ଝିଅ ସାଙ୍ଗଙ୍କର ଦୁଇଟି ମୋବାଇଲ ଜବତ କରାଯାଇଛି। କିଛି ପୁରୁଷ ବନ୍ଧୁ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ପିଉସୀ। ବଳଙ୍ଗା ଘଟଣାରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୁରା ଘଟଣାର ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ 6 ଜଣ ଲେଖାଏ ଦୁଇଟି ଟିମ୍ ଗଠନ କରାଯାଇଛି, ଅର୍ଥାତ୍ 12 ଜଣ ଏକ୍ସପର୍ଟ ଏ ପୁରା ଟିମ୍ରେ ରହିଛନ୍ତି। ବଳଙ୍ଗା ହରିପୁର ମୁଖ୍ୟ ରାସ୍ତାରେ ଥିବା ସିସିଟିଭି ଗୁଡ଼ିକ ଯାଞ୍ଚ କରାଯାଉଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଏଭିଡେନ୍ସ ହେବ ପୋଲିସ ପାଇଁ, ଯଦି ବିଭିନ୍ନ ସ୍ଥାନରେ ସିସିଟିଭି ଥାଏ। ପରିବାରର ଚାରିଟି ମୋବାଇଲକୁ ଜବତ କରାଯାଉଛି। ମୋବାଇଲରେ କ'ଣ ମିଳୁଛି? କିଛି ଡିଜିଟାଲ ଏଭିଡେନ୍ସ ମିଳୁଛି କି? ଝିଅ ସାଙ୍ଗଙ୍କର ଦୁଇଟି ମୋବାଇଲ ଜବତ କରାଯାଉଛି। ସମ୍ଭବତଃ ପୋଲିସକୁ ଏହି ମୋବାଇଲରୁ ବହୁତ କିଛି ତଥ୍ୟ ମିଳିବ ଏବଂ ଆରମ୍ଭରୁ ହିଁ ଏସ୍ପି ଘଟଣାସ୍ଥଳକୁ ଯାଇଛନ୍ତି, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇଛି। କିଛି ଏଭିଡେନ୍ସ ସାଇଣ୍ଟିଫିକ ଟିମ୍କୁ ମିଳୁଛି, ରୂପାର ମୁଦି, ଚକୋଲେଟ ଜରି, କିରୋସିନ ବଟଲ। ଏବେ 6 ଜଣ ଲେଖାଏ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସୀମାଞ୍ଚଳ ଯାହା ସୂଚନା ଦେଉଥିଲେ କି ଟେକ୍ନିକାଲ ଟିମ୍ ବି ଗଠନ ହେଇଛନ୍ତି। ବଳଙ୍ଗା ହରିପୁର ଯେଉଁ ରାସ୍ତା ରହିଛି, ସେ ପ୍ରମୁଖ ରାସ୍ତାରେ ସିସିଟିଭି କୋଉ କୋଉ ଜାଗାରେ ରହିଛି, ତାର ସିସିଟିଭି ଫୁଟେଜ ଗୁଡ଼ିକ ମଧ୍ୟ କଲେକ୍ଟ କରାଯାଉଛି। ଚାରିଟି ମୋବାଇଲ ପରିବାର ଜବତ ହେଇଛି। ଯୋଉ ଦୁଇ ଝିଅ ସାଙ୍ଗ ରହିଛନ୍ତି, ତାଙ୍କର ବି ଝିଅଙ୍କର ମୋବାଇଲ ବି ଜବତ କରାଯାଇଛି ଏବଂ ଏ ପୁରା ଘଟଣାରେ ଯୋଉ 10 ଜଣ ଅଟକ ରହିଛନ୍ତି, ଦୁଇ ଜଣ ତିନି ଜଣ ମହିଳା ବି ତା ଭିତରେ ରହିଛନ୍ତି। ସମ୍ପର୍କୀୟ ସେମାନେ ହେବେ ବୋଲି ବଡ଼ ସୂଚନା ମିଳୁଛି। କୌଣସି ଅଜଣା ବ୍ୟକ୍ତିଙ୍କର ଏବେ ପର୍ଯ୍ୟନ୍ତ ଯାହା ସୋର୍ସ କହୁଛି କି ଅଜଣା ବ୍ୟକ୍ତିଙ୍କର ସମ୍ପୃକ୍ତି ପୋଲିସ ଅନୁଭବ କରୁନାହିଁ। ଏ 10 ଅଟକଙ୍କ ଭିତରୁ କିଛି ପୁରୁଷ ବନ୍ଧୁ ରହିଛନ୍ତି, କିଛି ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ପିଉସୀ, ମା, ଝିଅ ବା ମହିଳା ବନ୍ଧୁ ଇଏ ବି ସାମ୍ନାକୁ ଆସୁଛନ୍ତି, କିନ୍ତୁ ବୟସ ଅଧିକା। ଇଏ ଯେ ନାବାଳିକା ଜଣକ ରହିଛନ୍ତି, କିନ୍ତୁ ଏମାନଙ୍କର ବୟସ ଅଧିକା, 35ରୁ 40 45 ପର୍ଯ୍ୟନ୍ତ ହେବ। କିନ୍ତୁ ପିଉସୀଙ୍କୁ କାହିଁକି ଅଟକ ରଖାଯାଇଛି, ମାଙ୍କୁ କାହିଁକି ଅଟକ ରଖାଯାଇଛି, କିଛି ମହିଳା ବନ୍ଧୁଙ୍କୁ କାହିଁକି ଅଟକ ରଖାଯାଇଛି, ଇଏ ପୁରା ଘଟଣାକୁ ଏକଦମ ରହସ୍ୟ ଘରକୁ ନେଉଛି, ଯାହାକୁ ନେଇକି ପୋଲିସ ଏବେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହିତ ଏବେ ତଦନ୍ତ ଆଗକୁ ନେଉଛି।